ଭାଉଜ ସରପଞ୍ଚ ଅଛନ୍ତି, ପୁଣି ଏବେ ସେକେଣ୍ଡ ଫେଜ୍ର ଜିଲ୍ଲାପାଳ, କିନ୍ତୁ ଦିଅର ବାପି ପରିଡ଼ାର ଏବେ ହେଉଛି ପୌଷ ମାସ। ଏ ବ୍ୟକ୍ତି ଜଣଙ୍କ ଗରିବ ଲୋକଙ୍କ ଆବାସ ଘର ଓ ପଶୁଙ୍କ ଅର୍ଥକୁ ନିଜ ପକେଟରେ ପୂରେଇ ଦେଇ ନିଜାମପୁର ପଞ୍ଚାୟତର ଏବେ ବିଜେଡ଼ିର ମୁଣ୍ଡି ସାଜିଛନ୍ତି। କାହିଁକି ନା ୟାଙ୍କ ପଛରେ ଅଛି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କର ହାତ। ଆଉ ବିଭିନ୍ନ ସଭା ସମିତିରେ ଚିଲେଇ କହନ୍ତି ଏ ଘର ମୁହାଣ ଖିଆ ନର ରାକ୍ଷସ। ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ନିଜାମପୁର ପଞ୍ଚାୟତର ଦିଅର ଭାଉଜ ସରପଞ୍ଚଙ୍କ କଥା। ଥରେ ଶୁଣି ନିଅନ୍ତୁ ଓ ଦେଖି ନିଅନ୍ତୁ ଏ ଭିଡ଼ିଓଟିକୁ, ତାପରେ ଆମେ ପ୍ରସଙ୍ଗକୁ।
ଏ ନିଜାମପୁର ପଞ୍ଚାୟତରେ ଅନେକ ଗରିବ ଲୋକଙ୍କ ଆବାସ ଘର, ପଶୁଙ୍କ ଗୁହାଳ ଘର ପରେ ଜାତୁଆ ପୀଠରେ ଗଛ ଲାଗିବା ପାଇଁ ଆସିଥିବା ସରକାରୀ ଅର୍ଥକୁ ଚଳୁ କରିଦେଇଛନ୍ତି ବାପି ସରକାର। ଜେଜେମାକୁ ନିଜ ସ୍ତ୍ରୀର ପରିଚୟ ଦେଇ ନାତି ଦୁଇଟି ଆବାସ ଯୋଜନା ହଡ଼ପ କରିଛନ୍ତି। ହେଲେ ପଞ୍ଚାୟତରେ ଅନେକ ଗରିବ ଲୋକ ଘର ଖଣ୍ଡେ ପାଇଁ ବିକଳ ହୋଇ ଟଙ୍କା ଦେଇ ଚାଲିଛନ୍ତି। ଏ ନିଜାମପୁର ପଞ୍ଚାୟତର ମହାଦୁର୍ନୀତିର ପୁରା ପେଡ଼ି ଆସନ୍ତା ଦିନରେ ଖୋଲିବ ଫୋକସ୍ ପ୍ଲସ୍। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜଣେ ପଞ୍ଚାୟତବାସୀ।
କରିବା ଯଦି କିଛି ନ ହେବ ଆଉ କ'ଣ କରିବା? କିଛି କରିବ ନା ଆଉ।
ତମର ତ 10,000 ଟଙ୍କା ନେଇଥିଲା, ଆଉ ପୁଣି ମାଗୁଛି ପଇସା।
ନା, 5,000 ଟଙ୍କା ନେଇଛି, 10,000 ଟଙ୍କା କହିଥିଲା।
ଆଚ୍ଛା।
ହଁ, କେଉଁଠି 10,000 ଟଙ୍କା ତୋତେ ଆଣିକି ଦେମି? ତା ପୁଅ ଝିଅ ଖରାପ ଇଏ ଶୁଣୁଛ, ପଇସାଟା
ହୁଁ।
5 ନେଇକି ଆଉ 5 ମାଗୁଛି।
ରୋଜଗାର ନାହିଁ।
ଏଭଳିଆ ଗରିବ ଲୋକଙ୍କୁ ହଇରାଣ କରୁଛି ଆଉ।
ମାଗୁଥିଲା, ମୁଁ କେଉଁଠୁ ଆଣିକି ଦେମି ପଇସା? କେଉଁଠୁ ଆଣିକି ଦେମି? ହଁ,
କରୁନାହିଁ ଏପର୍ଯ୍ୟନ୍ତ।
କାହିଁ କେଉଁଠି ପଇସା ଚଢ଼େଇ ଯାଇ ଯାଇ ବିରକ୍ତ ପାଇନି। ଆଉ 15 ଦିନ ହେଲା ମୁଁ ଯାଇନି। ମୋ ପୁଅ ଦେହ ଖରାପ, ଇଏ ଦେହ ମନ ଦେହ ଖରାପ, ପଇସା କେଉଁଠୁ ଆଣିବି, କ'ଣ କରିମି?
ହଁ,
ସେ ବେତେ ଘରୁଛନ୍ତି ଯାହାକୁ ଟଙ୍କା ଆଣିଛି ତାଙ୍କୁ ସୁଧ ନଦେନେ, ପଇସା ନଦେନେ।
ପଇସା ପାଇଁ କାହାକୁ ପଠେଇଥିଲା?
କିଏ ସେ ଲୋକ ପଠେଇନି, ମୁଁ ଗଲି, ସେ ମୋତେ ନିଜେ କହିଥିଲା, ନିଜେ ନେଇକି ଦେଇକି ଆସିଥିଲା।
ସେଇ ସେ ଯେତେବେଳେ ନା ତୁ ଘରେ ଦେଇ ଆଇଲୁ।
ଦେଇକି ଲୋକ ପଠେଇ।
ମୁଁ ବି ସେଇଆ ଘରେ ଦେଇକି ଆସିଥିଲି, ମୋତେ କହିଥିଲା। ମୁଁ କହୁଥିଲି କେହି ନାହାନ୍ତି, କିନ୍ତୁ ବାର ବାର ତାଙ୍କୁ ପଠଉଛି। ହଉ ହେଲା।
ହଁ, ମୁଁ ଆଜି ଯିମି, ବ୍ଲକ ଯିମି ତ, କ'ଣ ହେଇଛି କ'ଣ ଧରିଛି ଦେଖିମି।
ଆଜିକାଲି କରୁଛି ଆଉ।
ହଁ, ଆଜିକାଲି।
ହେଲା, ହେଇଗଲା। ଯାହା ଦମୁ ନେଇଛି, ସେ କହୁଛି ଆହୁରି ଇଏ 15,000 ଦିଅ।
ଟାଉଟରଟା ଏକଦମ, ଚିଟିଂଟା,
ଯା ଏଇଥର କଲାନି ଆଉ
ଜାଣିଲା,
ଚୋରଟା,
ମୋତେ ବା କ'ଣ ଦେଇଦେଇଛି ସେ। ନା, ମୁଁ ତ ସବୁ ପଇସା ତତେ ଦେଇଦେବି, ମୋତେ ଆଉ ଦେବୁ କ'ଣ ତୁ?
ସିଏ କହୁଛି ଆହୁରି 15 ଦିଅ, ବୁଝିଲା।
15 ଦେଇ ସାରିଲୁ
ହଁ, ନେଇକି
କି ମୁଁ ଘର କନେ କ'ଣ?
ଆଉ ତାପରେ ଆମର ଏଇ ଯେଉଁ ଗୁହାଳଟା ହେଲାଣି 3 ବର୍ଷ ହେଇଗଲାଣି, 3 ବର୍ଷ ହେଲାଣି। ଆମକୁ ଇଏ କରିବ ବୋଲି ଗୋଟେ ଫଲ୍ସ ୱାର୍କ ଅର୍ଡ଼ର ଦେଇକି ଆମକୁ ପଇସା ନେଇଯାଇଛି ତା ଦେହରେ, ବୁଝିଲା।
ଏଭଳିଆ ଲୋକ କ'ଣ ବଡ଼?
ତ 32,000 ପକେଇଲା। ଦେଖିନି, 32,000 ନେବା କଥା ନା, ତୁ ଯେ ଘର ଜଣେ କରୁ ନ କରୁ 5-10 ହଜାର, ହଁ,
ଯଦି 32,000 ନେଲୁ, ତୁ ଯେଉଁ ଲେବର ପଇସା, ଅନ୍ୟ ପଇସା ସବୁ ଦେଇଥାନ୍ତୁ, ତାକୁ ଟୋଟାଲ ଖାଇଦେଲା ସେ ପଇସା।
ତାକୁ ସବୁ ଖାଇଲେ। ସେଇଆ ଦେଖୁଛୁ ତା ଲେବର।
ସେ ପଇସା ତୋ କତିକି ବି ଆଇଲାନି, ସେ ସିଆଡ଼େ ସିଆଡ଼େ ଶେଷ
ହଁ, ଏଇ ଦଶିଆର କାଳେ ଲେବର ପଇସା ଖାଇଯାଇଛି ଦଶିଆର କାଳେ, ବସ୍ 10,000।
ଖାଇଦେଇଛି। ହଁ, କାର ସମସ୍ତଙ୍କର ଖାଇଦେଇଛି।
କିଣା ଠାରୁ କେତେ ନେଇଛି କିଣାକୁ ପଚାର।
କିଣା କିଣା କ'ଣ?
ସେ କହୁଛି ଖାଲି ସେଇଆକୁ ସବୁ ପଚାରିକି ମୋତେ ଦେବ, ଆକୁ ପଚାରେ ତାକୁ ପଚାରେ। ତୁ ଏତେ ପଇସା ଆମେ ଦେଇଦେବୁ, ଆମେ କରିମୁ କ'ଣ କହନି?
ନିର 10,000 ଦେଇଛି।
ନିର 10।
10,000 ଦେଇ ଦେ, ଛାତ ବିଲଟା କରୁନାହାନ୍ତି।
ଆଚ୍ଛା, 10 ନେଇଛି ତାଠୁ, ନେଇକି ଆହୁରି ନେବା ନେଇକି ଛାତ ବିଲ୍ କରୁନି।
ତାଠୁ 10 ବିଲ୍ କରେଇ ଦେଉନାହାନ୍ତି।
କହୁଛି କାଳିଆଇକି ପଚାରିବୁ, କିଣାକୁ ପଚାରିବୁ।
ଏ ମୋତେ ମୋର ହେଲା ତମେ ଘର କଲ, ମୁଁ ଘର କରିନି। ମୋତେ ଯାହା ପଟା ମାରିଛି ଇଏ ସବୁ ଭଗବାନ ସହିବନି, ଜାଣିଲୁ।
ନା ନା, ହଁ, ଭଗବାନ ସହିବନି ଯେ ତୁ କେତେ ଦେଇଛୁ ବା। ସିଏ କହୁଛି କାଳି ଭାଇ ଏତିକି ଦେଇଛି ଆଉ ତମେ ଏତିକି ଗୁହାଳ ଘର ଦୁଇଟା ନାଗି।
ଏଇ ମୁଁ ଘର, ମୁଁ ଗୁହାଳ ନା ଘର ମୁଁ କରିନି ନାହିଁ। ମୋତେ କହିଲା ଘର ହେବନି, ଏତିକି ପଇସା ଦେବୁ, ମୁଁ ସିଆଡ଼ୁ ଦେଇକି ତୁ ଘର ଦେଖିବାର ନାହିଁ, ପଇସା ଛାଡ଼ିଦେବି।
ହଁ ହଁ,
ମୋ ଠାରୁ 32,000 ଟଙ୍କା ନେଇଛି।
ତୋ ଠାରୁ 32 ନେଲା ବୋଲି ଆମକୁ କହିବୁ ନା ଇଏ ଘର ଆମେ ଘର କନୁ, ଆମକୁ କହିବୁ ନା 30 ଦିଏ।
ତମେ ବା ଘର କଲ, ତମେ 5-10 ହଜାର ଦେବ।
ହଁ, 10,000 ମାନେ ସେ ଯାହା ଦମୁ ନେଇଛି, ସେ କହୁଛି ଆହୁରି ଇଏ 15,000 ଦିଅ।
ଟାଉଟରଟା ଏକଦମ, ଚିଟିଂଟା,
ଯା ଏଇଥର କଲାନି ଆଉ
ଜାଣିଲା,
ଚୋରଟା।
ମୋତେ ବା କ'ଣ ଦେଇଦେଇଛି ସେ। ନା, ମୁଁ ତ ସବୁ ପଇସା ତତେ ଦେଇଦେବି, ମୋତେ ଆଉ ଦେବୁ କ'ଣ ତୁ?
ସିଏ କହୁଛି ଆହୁରି 15 ଦିଅ, ବୁଝିଲା।
15 ଦେଇ ସାରିଲୁ
ହଁ, ନେଇକି
କି ମୁଁ ଘର କନେ କ'ଣ?
ଆଉ ତାପରେ ଆମର ଏଇ ଯେଉଁ ଗୁହାଳଟା ହେଲାଣି 3 ବର୍ଷ ହେଇଗଲାଣି, 3 ବର୍ଷ ହେଲାଣି। ଆମକୁ ଇଏ କରିବ ବୋଲି ଗୋଟେ ଫଲ୍ସ ୱାର୍କ ଅର୍ଡ଼ର ଦେଇକି ଆମକୁ ପଇସା ନେଇଯାଇଛି ତା ଦେହରେ, ବୁଝିଲା।
ଏଭଳିଆ ଲୋକ କ'ଣ ବଡ଼?
ତ 32,000 ପକେଇଲା। ଦେଖିନି, 32,000 ନେବା କଥା ନା, ତୁ ଯେ ଘର ଜଣେ କରୁ ନ କରୁ 5-10 ହଜାର, ହଁ,
ଯଦି 32,000 ନେଲୁ, ତୁ ଯେଉଁ ଲେବର ପଇସା, ଅନ୍ୟ ପଇସା ସବୁ ଦେଇଥାନ୍ତୁ, ତାକୁ ଟୋଟାଲ ଖାଇଦେଲା ସେ ପଇସା।
ତାକୁ ସବୁ ଖାଇଲେ। ସେଇଆ ଦେଖୁଛୁ ତା ଲେବର।
ସେ ପଇସା ତୋ କତିକି ବି ଆଇଲାନି, ସେ ସିଆଡ଼େ ସିଆଡ଼େ ଶେଷ
ହଁ, ଏଇ ଦଶିଆର କାଳେ ଲେବର ପଇସା ଖାଇଯାଇଛି ଦଶିଆର କାଳେ, ବସ୍ 10,000।
ଖାଇଦେଇଛି। ହଁ, କାର ସମସ୍ତଙ୍କର ଖାଇଦେଇଛି।
କିଣା ଠାରୁ କେତେ ନେଇଛି କିଣାକୁ ପଚାର।
କିଣା କିଣା କ'ଣ?
ସେ କହୁଛି ଖାଲି ସେଇଆକୁ ସବୁ ପଚାରିକି ମୋତେ ଦେବ।
ଆପଣ ଦେଖୁଥିଲେ ସରକାରଙ୍କ ଯୋଜନାକୁ କିପରି ଲୁଟ୍ କରୁଛନ୍ତି ଏହି ଦିଅର ଭାଉଜ ଓ ଅଦିନିଆ ଜିଲ୍ଲାପାଳ। ପୁଣି ଥରେ ଆର ଅଧିକ ତଥ୍ୟ ନେଇ ଖୁଲାସା କରିବ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।